କିଛି ନାହିଁ। ତୁ ନା ଏଡା ଅମଣିଷ, ପଶୁ, ପଶୁ କୋଉଠିକାର ତୁ, ପଶୁ କୋଉଠିକାର।
ମାଲୋ, ତୁ ଏଠି କେମିତି ଆସିଲୁ? କାହିଁକି ଆସିଛୁ ତୁ ଏଠି?
ସେସବୁ କଥା ଛାଡ଼, ମୁଁ ତୋତେ ପରେ କହିବି। ତୁ ଆଗ କହିଲୁ, ତୁ ଏ ଭୂତଖାନାକୁ କାହିଁକି ଆସିଛୁ ଆଉ କିଏ ଅପରାଧ କରିଛୁ? ଏ ପୋଲିସ ଆମକୁ କଣ ପାଇଁ ମାରୁଛି? କାହିଁକି ମାରୁଛି ସେ?
ତମେ କହ, କାହିଁକି ଆସିଛୁ, କଣ ପାଇଁ ଆସିଛୁ, ତୋ ମାକୁ କହ।
ଏ ମା, ତୁ ଏଠୁ ଚାଲିଯା, ଚାଲିଯା ତୁ ଏଠୁ।
ନାଇଁ, ତତେ ସାଙ୍ଗରେ ନ ନେଇ ମୁଁ ଏଠୁ ପାଦେ ବି ଘୁଚିବିନି। କହ ପୁଅ, ତୁ କି ଅପରାଧ କରିଛୁ? କାହା ପାଖରେ କି ଦୋଷ କରିଛୁ? ଏ ପୋଲିସ ଆମକୁ କଣ ପାଇଁ ତୋତେ ମାରୁଛି? କାହିଁକି ମାରୁଛି ସେ?
ତୋ ପୁଅ।
ନାଇଁ ଆଜ୍ଞା, କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ। ମୋ ମା ଜଣେ ହାର୍ଟ ପେସେଣ୍ଟ, ତାର ଯଦି କିଛି ହେଇଯାଏ।
ଏ ନଟିଆ, ଏଇ! ତାକୁ କଣ କହୁଛ? ତାକୁ କଣ କହୁଛୁ? ଆରେ, ତୋ କଥା ସେ କିଛି ବି ଶୁଣିବେନି। ଏ ବାବୁ ଗୁଡାକ ମଣିଷ ନୁହନ୍ତି, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ପଶୁ। କହ ବାପା, କଣ ହେଇଛି ମତେ କହ। ଆରେ, ତୁ ନିଜେ ବି ଜାଣିନୁ ତୁ ନିଜେ କିଏ। ଦରକାର ପଡ଼ିଲେ ଏ ବାବୁ କଣ, ୟା ଉପର ଅଫିସର ଆସି ତୋ ଗୋଡ଼ ତଳେ କ୍ଷମା ମାଗିବ। କହରେ ବାପା, ତୁ କି ଅପରାଧ କରିଛୁ? କାହା ପାଖରେ କି ଦୋଷ କରିଛୁ? ଏ ପୋଲିସ ସବୁ କାହିଁକି ମାରୁଛି ତତେ? କଣ ପାଇଁ ମାରୁଛି?
ଏ ବୁଢୀ, ହେଠି ଅନେଇଲୁ, ଅନା ବା। ତୁ ଯେମିତି କଥା କହୁଛୁ, ତୁ ଆଇନ ମନ୍ତ୍ରୀଙ୍କ ସ୍ତ୍ରୀ, ତୋ କଥାରେ ମୋ ଚାକିରି ଚାଲିଯିବ। ବେ ଛଟା, କହିବୁ ନା ନାଇଁ ବେ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା।
ଆବେ, କଣ ବୁଝିବି? ତୋ ମା ପଚାରୁଛି ପରା, କହ କଣ କରିଛୁ, କାହିଁକି ଥାନାକୁ ଆସିଛୁ, ତୋ ମାକୁ କହ।
କହରେ ପୁଅ, କଣ ହେଇଛି?
ଏ ବୁଢୀ, ତୋର ହିରୋ ମାର୍କା ଟୋକା, ତୋର ହିରୋ ମାର୍କା ଟୋକା ମଦ ନିଶାରେ ଗୋଟେ ଝିଅକୁ ବଳାତ୍କାର କରିଛି।
ନାଇଁ, ଏସବୁ ମିଛ, ମିଛ କହୁଛ ତମେ, ମିଛ କହୁଛ।
ସତ।
ୟା।
ମିଛ କହୁଛି।
ତୁ ଏଯାଏ ଏଠୁ ଯାଉନୁ କାହିଁକି? କାହିଁକି ଯାଉନୁ ତୁ ଏଠୁ?
ଆରେ ନଟିଆ, ତୁ ସିନା ମତେ ଫାଙ୍କି ଦେଇଦବୁ, ହେଲେ ମୋ 10 ମାସର ପୂଜା ପାଠ ତପସ୍ୟାକୁ ତୁ କଣ ଫାଙ୍କି ଦେଇଦବୁ? ଆରେ, ଫୁଲରେ ଗୁନ୍ଥା ହେଇଥିବା ହାରଟାକୁ ପିନ୍ଧିଥିବା ଲୋକଟା ସିନା ଚିହ୍ନି ପାରିବନି, ହେଲେ ହାର ଗୁନ୍ଥିଥିବା ମାଳି କଣ ଚିହ୍ନି ପାରିବନି କୋଉଟା କୋଉ ଫୁଲ? ଆରେ, ମୁଁ ପରା ତୋ ମା, ମୁଁ କଣ ତତେ ଚିହ୍ନିନି?
ନା, ତୁ ମତେ ଚିହ୍ନିନୁ। ମୁଁ ତ ସେ ପୁଅ ନଟବର ନୁହଁ, ମୁଁ ଗୋଟେ ଅପରାଧୀ।
ଆରେ, କାହିଁକି ତୁ ଏମିତି କହୁଛୁ? କଣ ପାଇଁ ଏମିତି କହୁଛୁ? ତୁ କଣ ଚାହୁଁଛୁ ମୁଁ ମରିଯାଏ?
ଆରେ, ତୋତେ ବଞ୍ଚେଇବା ପାଇଁ ତ ଏତିକି କରିଛି।
ତା ମାନେ?
ଆବେ, କଣ ହେଲା? ଚୁପ୍ ରହିଲୁ କାହିଁକି? ଆବେ କହ, କାହିଁକି ପରୀର ଇଜ୍ଜତ ନେଇଛୁ, କଣ ପାଇଁ ଥାନାକୁ ଆସିଛୁ, ତୋ ମାକୁ କହ। ଆବେ, କହିବୁ ନା ନାଇଁ ଭାଇ?
ନାଇଁ ଆଜ୍ଞା, ନାଇଁ। ଆପଣ ମତେ ଆଉ ପିଟନ୍ତୁନି ସାର୍, ମତେ ଆଉ ପିଟନ୍ତୁନି ଆପଣ। ମୋ ମା ସାମ୍ନାରେ ପିଟିଲେ ତାକୁ ଭାରି କଷ୍ଟ ହବ। ଆଉ ଡାକ୍ତର କହିଛନ୍ତି ତାକୁ କଷ୍ଟ ହେଲେ ସେ
ଭାଇ, ଚୁପ୍ ଚୁପ୍, ଜମାରୁ ନଖରା ଦେଖାନା। ଯେତିକି ପଚାରୁଛି ସେତିକି ପ୍ରଶ୍ନର ଉତ୍ତର ଦେ। କହ, ମନ୍ତ୍ରୀଠୁ କେତେ ଟଙ୍କା ଆଣିଛୁ, କେତେ ଟଙ୍କା ନେଇ ଏ କେସ୍କୁ ମୁଣ୍ଡକୁ ନେବାକୁ ଚେଷ୍ଟା କରୁଛୁ, ସତ କହ ବେ।
କଣ ନଟିଆ? ସେତେବେଳେ କହୁଛି ତୁ ଏଠୁ ଯାଉନୁ କାହିଁକି? କାହିଁକି ଏଠୁ ଠିଆ ହେଇ ନଟିଆ ନଟିଆ ହଉଛୁ? ବାବୁ କଣ ମତେ ଜୋର ପିଟୁଛନ୍ତି କି? ସେ ତ ମତେ ଧୀରେ ଧୀରେ ପିଟୁଛନ୍ତି, ମୋର ତ କିଛି ହଉନି। ଏ ଦେଖୁନୁ, ଦେଖ ଦେଖ ଦେଖ, ମୋର କଣ କିଛି ହଉଛି କି?
ଏ, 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 କଣ କହିଲୁ? ମୁଁ ତ ଧୀରେ ମାରୁଛି।
ଆଉ?
ତୋର କିଛି ହଉନି?
ଜମା।
କିଛି ହଉନି?
ଜମା କିଛି ହଉନି।
କିଛି ହଉନି? ନାଇଁ, କିଛି ହଉନି।
ନାଇଁ ବାବୁ, ନାଇଁ, ତାକୁ ମାରନି ବାବୁ, ତାକୁ ମାରନି। ଏ ବାବୁ!
କାହିଁକି ବାବୁ ବାବୁ ହଉଛୁ? ସେତେବେଳେ ପୁରା ତତେ କହୁଛି ଏଠୁ ପଳେଇ ଯା, କାହିଁକି ଏଠି ଠିଆ ହେଇଛୁ? ତୋର ତ କହିଲି, ମତେ ସାର୍ ଧୀରେ ଧୀରେ ପିଟୁଛନ୍ତି, ମୋର କିଛି ବି ହଉନି, କିଛି ହଉନି ମୋର।
ଏ, କଣ କହିଲୁ? ପୁଣି କହିଲୁ ମୁଁ ତ ଧୀରେ ମାରୁଛି?
ଆଉ?
ଏ, ତୁ ସତ କହିଲୁ, ତୁ କେତେ ନମ୍ବର ବେହିଆ ବେ?
ବାବୁ।
ସତ କହ। ଏ, ତୋ ବିଦ୍ୟାବାନ, ସତ କହ, ମୁଁ ତ ଧୀରେ ମାରୁଛି, ଧୀରେ ମାରୁଛି, ଧୀରେ ମାରୁଛି, ଧୀରେ ମାରୁଛି? ନାଇଁ, ଧୀରେ ମାରୁଛି।
ନାଇଁ ବାବୁ, ତାକୁ ମାରନି, ଆଉ ମାରନି ବାବୁ, ତାକୁ ଆଉ ମାରନି ବାବୁ, ମାରନି ତାକୁ। ନାଇଁ ବାବୁ।
କହୁଛି ସାର୍, କହୁଛି। ମୋ ମାକୁ ଭଲ କରିବା ପାଇଁ ମୁଁ ମନ୍ତ୍ରୀଙ୍କ ପାଖରୁ 3 ଲକ୍ଷ ଟଙ୍କା ଆଣିଛି ସାର୍। ତାଙ୍କ ପୁଅକୁ ବଞ୍ଚେଇବା ପାଇଁ ସେ ଝିଅକୁ ମୁଁ ବଳାତ୍କାର କରିଛି ବୋଲି ମୁଁ ମିଛରେ କହୁଛି, ମିଛରେ କହୁଛି ମୁଁ।
କାବଡ଼ି, ଏଠି ଅନେଇଲୁ, ଏ ଟୋକାର ପୁରାପୁରି ପେଟ ଗରମ ହେଇଯାଇଛି। ତୁ ଗୋଟେ କାମ କର, ୟାକୁ ଘରକୁ ନେଇ ଯାଇ ସକାଳୁ ସନ୍ଧ୍ୟାରେ ଟିକେ ଭୁସି ପାଣି କରି ପିଇବାକୁ ଦେ। ଆଉ ପେଟ ଥଣ୍ଡା ହବ ସାଙ୍ଗକୁ ମୁଣ୍ଡ ବି ଥଣ୍ଡା ହବ। ଆଉ ଏମିତି ଭୁଲ କେବେ କରିବନି, ବୁଝିଲୁ? ଛା।
ନଟିଆ, ତାମାନେ ତୁ ମୋ ପାଇଁ?
ମାଲୋ, ତୁ ଖାଲି ତୁ ନୁହେଁ ଲୋ, କି ମୁଁ ଖାଲି ମୁଁ ନୁହେଁ। ତୁ ମୁଁ ମିଶିଲେ ପରା ଗୋଟାଏ ମୁଁ।
ନଟିଆ।
ହଲୋ, ମୋରି ଆଖି ସାମ୍ନାରେ ତୋର ଯଦି କିଛି ହେଇଯାଏ, ମୁଁ ବଞ୍ଚିବି କେମିତି କହିଲୁ?
ଆରେ ଆରେ, ମୁଁ ପରା ଶୁଖିଲା ପତ୍ର, ତୁ ପରା ମୋ କଞ୍ଚା ଡାଳଟା। ମାର ଜୀବନ ପାଖରେ ତା ପୁଅ ତା ପାଇଁ ବହୁତ ବଡ଼। ଆରେ, ତୋ ପାଦରେ କଣ୍ଟା ଫୁଟିଲେ ମୋ ଛାତିର କଲିଜାରେ ଛୁରୀ ଚାଲିଯାଏ, ଏକଥା କଣ ତୁ ଜାଣିନୁ?
ମୁଁ କେବଳ ଗୋଟିଏ କଥା ଜାଣିଛି ଲୋ ମା, ଗୋଟିଏ କଥା ଶିଖିଛି। ମା, ତୁମେ ମମତାର ସୀମାହୀନ ସାଗର। ମା, ତୁମେ ଆମ ପାଇଁ ଦେବତାର ମନ୍ଦିର।
ନଟିଆ।
ମୋରି ଆଖି ସାମ୍ନାରେ ମୋ ଜିଅନ୍ତା ଠାକୁରାଣୀଟା ମଶାଣିରେ ଚଉରା ପାଲଟିଯିବ, ଏକଥା ମୁଁ ସହିବି କେମିତି କହିଲୁ?
ନାଇଁ ରେ, ମୋର କିଛି ହବନି ନଟ, ମୋର କିଛି ହବନି। ଆରେ, ତୋ ପରି ପୁଅ ମୋ ପାଖରେ ଥିଲେ ମୁଁ ନରକରେ ନୁହଁ, ସରଗରେ ଯାଇ ରହିବି।
ମା।
ଆରେ! ଛି, ଦେଖୁନୁ, ଦେଖ, ମୋର କଣ କିଛି ହେଇଛି? କିଛି ହେଇନି ମୋର, ମୋର କିଛି ହେଇନି ରେ। ଆରେ, ତୋ ପରି ପୁଅ ମୋ ପାଖରେ ଥିଲେ ମୁଁ ଆହୁରି 100 ବର୍ଷ ବଞ୍ଚିବି। ହଁ ରେ ନଟ, ମୁଁ ପୁଅ ବାହା କରିବି, ବୋହୂ ଆଣିବି, ନାତି ନାତୁଣୀ ଦେଖିବି, ତାପରେ ଯାଇ ମରିବି, ହେଲା? ତୁ କାହିଁ ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଜମା ମୋ ପାଇଁ ବ୍ୟସ୍ତ ହବୁନି, ହେଲା? ହେଲେ ପୁଅ, ମୋର ଗୋଟେ କଥା ତୋତେ ମାନିବାକୁ ପଡ଼ିବ। ହେଇ ଦେଖ ପୁଅ, ଏମିତିଆ ଭୁଲ ଆଉ କେବେ ବି କରିବୁନି। ତୁ କେତେ ମାଡ଼ ଖାଉଛୁ, ମତେ କେତେ ବାଧୁଛୁ କହିଲୁ? ତୋ ଆଖିରୁ ଲୁହ ଝରିଲେ ମୋ ଛାତିରୁ ପରା ରକତ ଝରେ, ଏକଥା କଣ ତୁ ଜାଣିନୁ?
କରିବିନି ମା, ଏମିତି ଭୁଲ ଆଉ ଜମା କରିବିନି।
ନାଇଁ ନାଇଁ, ଖାଲି ସେମିତି କଥାରେ କହିଦେଲେ ହବନି, ତତେ ମୋ ରାଣ ଖାଇ କହିବାକୁ ହବ।
ମା।